ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଦେଖନ୍ତୁ, ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ବାଲି ଛତୁର ରେସିପି। ଦେଖନ୍ତୁ, ବାଲି ଛତୁ ମୁଁ ନେଇଛି କିଛି। ଇଏ ହେଉଛି ବଡ଼ ସାଇଜ୍ର ବାଲି ଛତୁ। ଟିକେ ଛୋଟ ସାଇଜ୍ର ବି ବାଲି ଛତୁ ଆସେ, ମୁଁ ବଡ଼ ସାଇଜ୍ର ନେଇଛି, ଏଇଟା ମୋତେ ମିଳିଥିଲା। ଦେଖନ୍ତୁ, ମୁଁ ଛତୁକୁ ପାଣିରେ 2ରୁ 3 ଥର ଧୋଇକି ବତୁରେଇକି ରଖିଛି। ୟାକୁ ମୁଁ ହଳଦୀ ଗୁଣ୍ଡ ଦେଇକି ବତୁରେଇକି ରଖିଛି। ଯେକୌଣସି ଛତୁ ଆପଣ ନେଉଛନ୍ତି, ହଳଦୀ ଗୁଣ୍ଡ ଦେଇକି କିଛି ସମୟ ବତୁରେଇକି ରଖନ୍ତୁ ଆଉ ବାଲି ଭଲ ଭାବରେ ଛଡ଼େଇକି ନିଅନ୍ତୁ, ନହେଲେ ବାଲିଆ ଲାଗିବ। ଇଏ ଯେହେତୁ ବାଲି ଛତୁ, ୟାକୁ ମୁଁ ବତୁରେଇକି ଭଲ ଭାବରେ ଧୋଇକି ନେଇଛି। ଏବେ ଆମେ କ'ଣ କରିବା? ପୁରା ଭଲ ଭାବରେ ଚିପୁଡ଼ିକି, ଦେଖନ୍ତୁ, ମୁଁ ଚିପୁଡ଼ିକି ଦେଖାଇ ଦେଉଛି। ଭଲ ଭାବରେ ପାଣିରୁ ଚିପୁଡ଼ିକି ଆମେ ରଖିନେବା, ଯେମିତି ପାଣି ଟିକେ ରହିବ ନାହିଁ, ନହେଲେ ଛତୁରେ ବହୁତ ସାରା ପାଣି ବାହାରେ। ଏମିତି ବି ଯେତିକି ଚିପୁଡ଼ା ହେଇଛି, ସେତିକିରେ ବି ଟିକେ ପାଣି ବାହାରିବ। ତ ଭଲ କି ଚିପୁଡ଼ିକି ନିଅନ୍ତୁ। ମୁଁ ସବୁତକ ଛତୁକୁ ଛାଣିକି ଚିପୁଡ଼ିକୁ ଭଲ ଭାବରେ ନେଉଛି। ଛତୁ ପାଇଁ ଆମେ ଆଉ କିଛି ସାମଗ୍ରୀ ନେବା, ଚାଲନ୍ତୁ ଦେଖିନେବା। ଏବେ ମୁଁ ସିଝେଇକି ଦୁଇଟି ଆଳୁ ନେଇଛି, ୟାକୁ ମୁଁ ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ନେକ୍ସଟ ମୁଁ ପିଆଜ ଦୁଇଟି ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ କରି କାଟି ନେଇଛି। ଏମିତି ଛୋଟ ଛୋଟ କରି ପିଆଜ କାଟନ୍ତୁ ଆଉ ଛତୁରେ ୟୁଜ୍ କରନ୍ତୁ। ଆମେ ଟିକେ ଛତୁକୁ ଗ୍ରେଭି ବନେଇବା, ସେଥିପାଇଁ ମୁଁ ଆଳୁକୁ ସିଝେଇକି ନେଇଛି ଆଉ ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ବି ଏମିତି ଛୋଟ ଛୋଟ କରି କାଟି ନେଇଛି। ନେଇଛି ହାଫ୍ ଚାମଚ ଗୋଟା ଜିରା, ଦୁଇଟି ତେଜପତ୍ର, ଅଳ୍ପ ଟିକେ ଡାଲଚିନି ନେଇଛି। ଏବେ ଆମେ ଟିକେ ଅଳ୍ପ ଟିକେ ସୋରିଷ ତେଲ କଢ଼େଇରେ ଗରମ କରିଦେବା। ତାପରେ ଛତୁକୁ ଟିକେ ଆମେ ହାଲକା ଫ୍ରାଏ କରିନେବା। ପାଣି ଯେ ପର୍ଯ୍ୟନ୍ତ ଡ୍ରାଏ ନ ହେଇଛି, ଟିକେ ଆମେ ଫ୍ରାଏ କରିନେବା, ଭାଜି ନେବା। ଦେଖନ୍ତୁ, ମୁଁ ଛତୁକୁ ତେଲରେ ପକାଇ ଦେଇଛି। ଏବେ ଆମର ଟିକେ ପାଣି ବାହାରି ଆସିବ ଛତୁରୁ, ତ ଆମେ ପାଣିକୁ ପୁରା ଡ୍ରାଏ କରିନେବା। ତାପରେ ଆମେ ଆଉ ଗୋଟେ ଜାଗାରେ କାଢ଼ି ନେବା। ତାପରେ ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ପାଣି ଆମର ଭଲ ଭାବରେ ବାହାରି ଆସିଲାଣି। ପାଣି ଡ୍ରାଏ ହେଇସାରିଲା ପରେ ମୁଁ ଏ ଛତୁକୁ ବାହାର କରିଦେଉଛି। ସେଇ କଡ଼େଇକୁ ମୁଁ ସଫା କରି ନେଇଛି। ସେଇଠି ପୁଣି ଆଉ 2 ଚାମଚ ତେଲ ଦେଉଛି। ଯେହେତୁ ଆମେ ମସଲା ବାଲା ଛତୁ ବନେଇବା, ତ ଟିକେ 2 ଚାମଚ ତେଲ ଦରକାର ହେବ। ମୁଁ ସୋରିଷ ତେଲ ୟୁଜ୍ କରିଛି, ଆପଣ ଯେଉଁ ତେଲ ବି ୟୁଜ୍ କରିପାରିବେ। ଏବେ ମୁଁ ନେଉଛି ଅଳ୍ପ ଟିକେ ଡାଲଚିନି ଟୁକୁଡ଼ା, ମୁଁ ତେଲରେ ପକାଇ ଦେଉଛି। ଦେଖନ୍ତୁ, ତେଜପତ୍ର, ଜିରାକୁ ମଧ୍ୟ ତେଲରେ ଆଡ଼୍ କରିଦେବା। ଏବେ ମୁଁ ରଖିଥିବା ଜିରା ଆଉ ତେଜପତ୍ର, ଡାଲଚିନିକୁ ତେଲରେ ଆଡ଼୍ କରିଦେଇଛି। ଟିକେ ଚଟଚଟ ହେଇ ଫୁଟି ଆସିଲା ପରେ ଆମେ କାଟିକି ରଖିଥିବା ପିଆଜକୁ ପକାଇ ନେବା ଆଉ ଭଲ ଭାବରେ ଟିକେ ଭାଜି ନେବା। ଏବେ ଆମେ ପିଆଜକୁ ପକାଇ ନେବା। ଦେଖନ୍ତୁ, ମୁଁ ପିଆଜକୁ ପକାଇ ନେଇଛି। ଏମିତି ଛୋଟ ଛୋଟ କରି ହିଁ କାଟନ୍ତୁ, ଭଲ ଲାଗିବ। ଦେଖନ୍ତୁ, ଏବେ ଆମେ ପିଆଜକୁ ଟିକେ ଲାଲ ଲାଲ କରିକି ଭାଜି ନେବା। ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଗ୍ୟାସ୍କୁ ମୁଁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିଛି। ଏବେ ଆମର ପିଆଜଟି ଟିକେ ଭାଜି ହେଇସାରିଲାଣି। ମୁଁ 1 ଚାମଚ ଅଦା ରସୁଣ ପେଷ୍ଟ ୟୁଜ୍ କରୁଛି। ଛତୁରେ ଅଳ୍ପ ଟିକେ ମସଲା ଦେଲେ ହେଇଯାଏ, ବହୁତ ଭଲ ବି ଲାଗେ। ଖାସ୍ କରି ବାଲି ଛତୁ ବହୁତ ବଢ଼ିଆ ଲାଗେ। ଆପଣମାନେ ଭଜା କରିକି ଖାଇଥିବେ, କିନ୍ତୁ ଗ୍ରେଭି ବାଲା ଛତୁ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ମସଲା ଆମର ହେଇଯାଇଛି। ଆମେ ସ୍ୱାଦ ହିସାବରେ ଲୁଣ ୟୁଜ୍ କରିବା। ଛତୁରେ ଟିକେ କମ୍ ମାତ୍ରାରେ ଲୁଣ ୟୁଜ୍ କରିବା, କାରଣ ଛତୁ ଜଲ୍ଦି ଲୁଣିଆ ହେଇଯାଏ। ଏବେ ମୁଁ 1 ଚାମଚ ହଳଦୀ ଗୁଣ୍ଡ, 1 ଛୋଟ ଚାମଚ ଲଙ୍କା ଗୁଣ୍ଡ, 1 ଛୋଟ ଚାମଚ ଜିରା ଗୁଣ୍ଡ ଆଡ଼୍ କରିଦେଇଛି। ଅଳ୍ପ ଟିକେ କାଶ୍ମୀରୀ ମିର୍ଚ ମୁଁ ଆଡ଼୍ କରିଦେଇଛି। ଏବେ ଆମେ ଟିକେ ପାଣି ଦେଇଦେବା। ମସଲାକୁ ଟିକେ ଭଲ ଭାବରେ ସିଝେଇ ନେବା। ଦେଖନ୍ତୁ, ମୁଁ ପାଣି ଅଳ୍ପ ଟିକେ ଦେଇଦେଇଛି, ବେଶୀ ପାଣି ଦେଇନି। କେବଳ ମସଲା ସିଝିବା ପାଇଁ ପାଣି ଦେଇଛି। କେବଳ ମସଲା ସିଝିବା ପାଇଁ ପାଣି ଦିଅନ୍ତୁ। କାଟିକି ରଖିଥିଲି ଗୋଟେ ଟମାଟୋ, ତାକୁ ମୁଁ ଆଡ଼୍ କରିଦେଇଛି। ଏବେ ଆମେ ଚିକେନ୍ ମସଲା 1 ଟେବୁଲ୍ ଚାମଚ ଆଡ଼୍ କରିଦେବା। ଚିକେନ୍ ମସଲା ପକାନ୍ତୁ, ଛତୁ ତରକାରୀ ଭାରି ଟେଷ୍ଟି ଲାଗିବ। ଯେମିତି ମାଂସ ତରକାରୀ, ପୁରା ମାଂସ ତରକାରୀ ପରି ଟେଷ୍ଟ ଲାଗିବ। ଏବେ ଆମେ କଭର୍ କରି କିଛି ସମୟ ରଖିଦେବା। ଦେଖନ୍ତୁ, ମୁଁ କଭର୍ ଖୋଲିକି ଦେଖିଦେଇଛି, ଟମାଟୋ ସଫ୍ଟ ହେଇଯାଇଛି। ଆଉ ଆଳୁକୁ ମଧ୍ୟ ପକାଇ ଦେଇକି ଆଳୁକୁ ଟିକେ କଷି ଦେଉଛି। ଆଳୁକୁ ଏମିତି କଷନ୍ତୁ ଟିକେ। ଏବେ ଆମେ ରଖିଥିବା ଛତୁକୁ ମଧ୍ୟ ଆଡ଼୍ କରିନେବା।
ଭଲ ଭାବରେ ଆମେ ମିକ୍ସ କରିନେବା। ଛତୁ, ଆଳୁ, ମସଲା ଯେମିତି ଭଲ ଭାବରେ ମିଶିଯିବ। ଆମେ ଟିକେ ଗ୍ରେଭି ବାଲା ବନେଇବା ଛତୁ, ତ ପାଣି ଟିକେ ଦେଇଦେବା। ଦେଖନ୍ତୁ, ମୁଁ ଟିକେ ପାଣି ଦେଇଦେଉଛି। ଆମର ହେଇଯିବ ବାଲି ଛତୁ ଗ୍ରେଭି ରେସିପି ପ୍ରସ୍ତୁତ। ଏବେ ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ୟାକୁ ଆମେ ଫୁଟିବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। ବେଶୀ ସମୟ ଫୁଟେଇବେ ନାହିଁ, କାରଣ ଛତୁ ଆମର ଅଲରେଡ଼ି ସିଝି ଯାଇଛି, ଆଳୁ ବି ସିଝି ଯାଇଛି, ତ ଆମକୁ ଆଉ କିଛି ସିଝିବା ପାଇଁ ପଡ଼ିବନି, କେବଳ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ଘରେ ଥିବା ମଲେଇ ନେଇଛି। ଏ ମଲେଇକୁ ଟିକେ ଭଲ ଭାବରେ ଘାଣ୍ଟି ଦେଇକି ଛତୁରେ ଆଡ଼୍ କରିଦେଉଛି। ମଲେଇ ଟିକେ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ପକାନ୍ତୁ, ଯଦି ନାହିଁ ତାହେଲେ ସ୍କିପ୍ ମଧ୍ୟ କରିପାରିବେ, ଏଇଟା ଅପସନାଲ୍। କିନ୍ତୁ ମଲେଇ ପକାଇଲେ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଆମର ଛତୁ ରେସିପିଟି ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଛତୁ ରେସିପି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓ ପହଞ୍ଚି ପାରିବ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।